ଚଳିତ ସିଜିନରେ ଆଇପିଏଲ୍ ଖେଳିବେ ତ ଋଷଭ ପନ୍ତ? ଜାଣନ୍ତୁ କ'ଣ କହିଲେ ସୌରଭ ଗାଙ୍ଗୁଲି। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଦୀର୍ଘ ବର୍ଷରୁ ଅଧିକ ସମୟରେ କ୍ରିକେଟର କୌଣସି ଫର୍ମାଟ୍ ଖେଳି ନାହାନ୍ତି। ଆହତ କାରଣରୁ ଦଳରୁ ବାହାରିଥିବା ଋଷଭ ପନ୍ତ ଚଳିତ ଆଇପିଏଲ୍ରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ସୌରଭ ଗାଙ୍ଗୁଲି। ସେ କହିଛନ୍ତି କି ଆସନ୍ତା 5 ତାରିଖରେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଖେଳାଳିଙ୍କ ଫିଟନେସ୍ ପରୀକ୍ଷା ହେବ, ଯେଉଁଥିରେ ସେ ଫିଟ୍ ଥିବା ଘୋଷଣା କରାଯିବ। ଏନ୍ସିଏ ଫିଟନେସ୍ କ୍ଲିୟର କରିସାରିଛି। ତେବେ ପନ୍ଥଙ୍କ ଲମ୍ବା କ୍ୟାରିୟର ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଫ୍ରାଞ୍ଚାଇଜ୍ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯିବ। କେବଳ ବ୍ୟାଟିଂ କରିପାରନ୍ତି, ମାତ୍ର ୱିକେଟ୍ କିପିଂ ବିକଳ୍ପ ରଖାଯିବ ବୋଲି କହିଛନ୍ତି ଗାଙ୍ଗୁଲି। ଚଳିତ ସିଜନରେ ସେ ପୁଣି ଥରେ ବଡ଼ ବଡ଼ ସଟ୍ ମାରିବେ ବୋଲି ଦର୍ଶକମାନେ ମଧ୍ୟ ଆଶା ରଖିଛନ୍ତି। ତେବେ କହି ରଖୁଛୁ କି ଡିସେମ୍ବର 30 ତାରିଖ 2022 ମସିହାରେ ଋଷଭ ପନ୍ତଙ୍କ କାର ଦୁର୍ଘଟଣା ଘଟିଥିଲା। ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁ କାରଣରୁ ଦୀର୍ଘ ଦିନ ହେବ କ୍ରିକେଟ ମଇଦାନରୁ ବାହାରେ ରହିଛନ୍ତି ଋଷଭ ପନ୍ତ। ତାଙ୍କର ଅସ୍ତ୍ରୋପଚାର ହୋଇଥିବା ବେଳେ ସେ ପୁଣି ଥରେ ସୁସ୍ଥ ହୋଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଆଇପିଏଲ୍ ଖେଳୁଥିବା ବେଳେ ଚଳିତ ସିଜିନରେ ସେ କିଭଳି ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ସମସ୍ତଙ୍କର ଅପେକ୍ଷା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍